ଚାଲନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଉପବାସ କରୁଛନ୍ତି ନେତା ଓ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଛି, ଦୀର୍ଘ ଦିନ ହେଲା ଅରବିନ୍ଦ କେଜ୍ରିୱାଲଙ୍କର ସମସ୍ୟା ଥମୁନାହିଁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜ୍ରିୱାଲ ଯେ ଇଡି ହେଫାଜତରେ ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଅନେକ ସମସ୍ୟା ମଧ୍ୟ ଉପୁଜୁଛି ଏବଂ ଜନ ଆନ୍ଦୋଳନ ମଧ୍ୟ ଦେଖାଦେଇଛି। ସେ କ୍ଷେତ୍ରରେ ଦେଖାଯାଇଛି ଆଜି ଆନ୍ଦୋଳନ ହିସାବରେ ଆଜି ନେତା, ମନ୍ତ୍ରୀ, କାଉନସିଲର ସମସ୍ତେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେମାନେ ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ଆଶୀର୍ବାଦ କରାଯାଉଛି। ଏବଂ ସୂଚନାରୁ ଯାହା ଜଣାପଡ଼ିଛି, 25ଟି ରାଜ୍ୟ, ଓଡ଼ିଶା କୁହନ୍ତୁ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ବାଂଲାଦେଶ, ସବୁଠାରୁ 25 ରାଜ୍ୟରେ ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ଯଦି ଆପଣ ଓଡ଼ିଶା, ଇଣ୍ଡିଆ ବାହାର କଥା ମଧ୍ୟ ଆମେ ଦେଖିବେ, ୱାସିଂଟନ ଡିସି କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, କାନାଡ଼ା କୁହନ୍ତୁ, ସବୁ ଜାଗାରେ ମଧ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଯେତେବେଳେ ଏଇଠି ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ ଥିଲେ, ଜେଲରେ ଅଛନ୍ତି, ସେତେବେଳେ ମଧ୍ୟ ତାଙ୍କର କାର୍ଯ୍ୟକଳାପର ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯାଇଛି। ସେ ସେଠୁ ରହିକି ମଧ୍ୟ ତାଙ୍କ ପତ୍ନୀ ସୁନିତାକୁ ମଧ୍ୟ ଖବର ଦେଇଛନ୍ତି, ଲେଖିକି ଦେଇଛନ୍ତି ଏବଂ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ମଧ୍ୟ କିଛି ଅସୁବିଧା ନ ହେବ ସେ କ୍ଷେତ୍ରରେ ମଧ୍ୟ ସେ ଅନେକ କଥା ଲେଖିକି ମଧ୍ୟ ଦେଇଛନ୍ତି। ଯଦି ଅପରପକ୍ଷ ଦେଖାଯାଏ, ଦିଲ୍ଲୀର ଜଣେ ଭଲ ମୁଖ୍ୟମନ୍ତ୍ରୀ ବୋଲି ଅନେକ ଜନସାଧାରଣ ଦାବି କରିଛନ୍ତି, କାରଣ ସେ ଇଲେକ୍ଟ୍ରିସିଟି ଫ୍ରି କରିଛନ୍ତି, ମହିଳାମାନଙ୍କ ପାଇଁ ଅନେକ ସୁବିଧା ଆଣିଛନ୍ତି, ମେଟ୍ରୋ ଆଉ ବସ୍ରେ ଯାଉଥିବା ମହିଳାମାନଙ୍କ ପାଇଁ ଟଙ୍କାଟେ ପଡ଼ିବନି, ଟଙ୍କା ଲାଗିବନି, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି, ହସ୍ପିଟାଲ ମଧ୍ୟ ଫ୍ରି କରିଛନ୍ତି। ଏମିତି ଅନେକ କଥା କେଜ୍ରିୱାଲଙ୍କ ସପକ୍ଷରେ ଗଲାବେଳେ ଆଉ କିଛି କଥା ମଧ୍ୟ ତାଙ୍କ ବିପକ୍ଷରେ ଆସିଛି। ଯେମିତିକି ଯେତେବେଳେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ କହିଛନ୍ତି, ମୁଁ କୌଣସି ମୁଖ୍ୟମନ୍ତ୍ରୀ ପାଇଁ ଫେସିଲିଟିଜ୍ ନେବିନି, କୌଣସି ସିକ୍ୟୁରିଟି ନେବିନି। ଏକଥା ମଧ୍ୟ ଅରବିନ୍ଦ କେଜ୍ରିୱାଲ ମଧ୍ୟ କହିଥିଲେ, କିନ୍ତୁ ସେସବୁ ପରବର୍ତ୍ତୀ ସମୟରେ ମଧ୍ୟ ନେଇଥିଲେ। ଏବଂ ତାଙ୍କର ଘରକୁ ଯେତେବେଳେ ସେ ମଡ଼ିଫାଏ କରିଥିଲେ, ସେତେବେଳେ ମଧ୍ୟ 45 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ଆମେ ପୁଣି ଥରେ ଆଜି କହି ରଖିବା ପାଇଁ ଚାହୁଁଛୁ, ଆଜି ରବିବାର ଦିନ 10ଟା ଠାରୁ ନେତା, ମନ୍ତ୍ରୀ, କାଉନସିଲର ସମସ୍ତେ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.